ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ।
Headlines is brought to you by
हर उम्र का हमसफर लालचंद ज्वेलर्स।
ଭାରତରେ ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାରଙ୍କ କଡ଼ା ବିରୋଧ। ସୁପ୍ରିମକୋର୍ଟରେ ଆସନ୍ତାକାଲି ଶୁଣାଣି ପୂର୍ବରୁ ନିଜ ନିଷ୍ପତ୍ତିରେ ଅଟଳ। କହିଲେ, ଆଇନ ତ ଦିଆଯାଇପାରିବ ନାହିଁ ମାନ୍ୟତା, ଅଦାଲତରେ ନୁହେଁ ସଂସଦରେ ହେଉ ଫଇସଲା। ୟୁପିର ମାଫିଆ ଡନ୍ ଅତିକ ଏବଂ ଅଶରଫକୁ ଗୁଳି କରି ହତ୍ୟା ମାମଲା। ବ୍ଲାଙ୍କ ପଏଣ୍ଟରୁ ଦୁର୍ବୃତ୍ତ ବ୍ୟବହାର କରିଥିଲେ ବେଆଇନ ଘୋଷିତ ତୁର୍କୀ ନିର୍ମିତ ଜିଗାନା ଏଫ୍ ସେମି ଅଟୋମେଟିକ୍ ପିସ୍ତଲ। ଅଭିଯୁକ୍ତ ମୋହିତ ସାର୍ପ ସୁଟର ସୁନ୍ଦର ଭଟ୍ଟି ଗ୍ୟାଙ୍ଗର ହୋଇଥିବାର ସୂଚନା। ଯଦି ପ୍ରି ପ୍ଲାନ୍ଡ ଥିଲା ସମ୍ବଲପୁର ହିଂସାକାଣ୍ଡ, କେମିତି ଜାଣିପାରିଲାନି ପୋଲିସ? ଏସ୍ପିଙ୍କ ବୟାନ ପରେ ତେଜିଲା ରାଜନୀତି। ଘଟଣା ଚପାଇ ଦେବାକୁ ଶାସକ ଦଳ ଉଦ୍ୟମ କରୁଥିବାର ବୈଜୟନ୍ତଙ୍କ ଅଭିଯୋଗ। 3 ଦିନ ପରେ ମଧ୍ୟ କର୍ଫ୍ୟୁ ହଟୁନଥିବାରୁ ନୟାନ୍ତ ଲୋକେ। କଂଗ୍ରେସ ପରେ ବିଜେପି ପ୍ରାର୍ଥୀ ଟଙ୍କଧର ଭରିଲେ ନାମାଙ୍କନ। ବିଧାୟକ ପଦ ପାଇଁ ବାପା ହତ୍ୟାକାରୀଙ୍କ ସହିତ ଦୀପାଳି ହାତ ମିଳାଇଥିବାର ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ବୁଲେଟ ବିରୋଧରେ ବାଲାଟ ନିର୍ଣ୍ଣାୟକ ହେବ କହିଲେ ମନମୋହନ, ଜବାବ ରଖିଲେ ଦୀପାଳି। ଡହଡହ ଖରାରେ ମଣିଷଙ୍କ ଭଳି ପାଣି ପାଇଁ ଡହଳ ବିକଳ ଜଙ୍ଗଲୀ ଜନ୍ତୁ। ନୂଆପଡ଼ାରେ ଚେତାଶୂନ୍ୟ ବାଘ ଏବଂ ନରସିଂହପୁରରେ ହାତୀ ମୃତ୍ୟୁ ତନାଘନା ପରେ ଜଙ୍ଗଲରେ ଜଳାଶୟ ଭରିବାକୁ ଡିଏଫ୍ଓମାନଙ୍କୁ ନିର୍ଦ୍ଦେଶ। ଏଣେ ସର୍ବାଧିକ 44.2 ଡିଗ୍ରୀ ଖରାରେ ସିଝିଲା ବାରିପଦା। ମେ ଦ୍ୱିତୀୟାର୍ଦ୍ଧରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସୂଚନା। ସରିଛି ଖାତା ଦେଖା, ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶନ ପାଇଁ ଚାଲିଛି ପ୍ରକ୍ରିୟା। ଏଥର ମଧ୍ୟ ବୋର୍ଡ ପିଛା ଛାଡ଼ିନଥିଲା ପ୍ରଶ୍ନପତ୍ର ଭାଇରାଲର ଟେନସନ। ପରିଣତ ବୟସରେ ଭତ୍ତା ପାଇଁ ଦହଗଞ୍ଜ ଚୌକିକୁ ଆଶାବାଡ଼ି କରି ବ୍ୟାଙ୍କକୁ ଚାଲି ଚାଲି ଗଲେ 70 ବର୍ଷୀୟ ବୃଦ୍ଧା। ଅକୁହା କଥାରେ ସରକାରୀ ଅବ୍ୟବସ୍ଥାର ଅସଲ ମୁଖା ଖୋଲିଦେଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର ଅଭାବନୀୟ ଚିତ୍ର। ସମଲିଙ୍ଗୀ ବିବାହକୁ ପୁଣି କେନ୍ଦ୍ରର ବିରୋଧ। ସୁପ୍ରିମକୋର୍ଟରେ ନିଜ ମତରେ ଅଟଳ କେନ୍ଦ୍ର ସରକାର। ବିବାଦୀୟ ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ପୁଣି ଥରେ ନିଜ ଆଭିମୁଖ୍ୟରେ ଅଟଳ ରହିବା ସହିତ ପିଟିସନ ଫାଇଲ୍ କରି ଦୃଢ଼ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ବିବାହ କହିଲେ ମୂଳତଃ ଦୁଇ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କର ମିଳନକୁ ବୁଝାଉଥିବା ଦର୍ଶାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଲିଙ୍ଗୀ ବିବାହକୁ ନ୍ୟାୟିକ ମାନ୍ୟତା ନ ଦେବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଯୁକ୍ତି ରଖିଛନ୍ତି। ସମଲିଙ୍ଗୀ ବିବାହକୁ ବର୍ତ୍ତମାନ ପ୍ରଚଳିତ ଥିବା ବିବାହ ପରି ମାନ୍ୟତା ଦେବାକୁ ନେଇ କେନ୍ଦ୍ର ସରକାର ପ୍ରଶ୍ନ ଉଠାଇଛନ୍ତି। ଏହାଦ୍ୱାରା ସମସ୍ତ ନାଗରିକଙ୍କର ସ୍ୱାର୍ଥ ପ୍ରଭାବିତ ହେବ। ଯଦି କୋର୍ଟଙ୍କ ପକ୍ଷରୁ ସମଲିଙ୍ଗୀ ବିବାହକୁ ଆଇନତଃ ଅନୁମତି ମିଳେ, ତେବେ ଆଇନ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ପଡ଼ିପାରେ ବୋଲି ଯୁକ୍ତି ରଖିଛି କେନ୍ଦ୍ର। ତେଣୁ ସମଲିଙ୍ଗୀ ବିବାହକୁ ନେଇ ଏଭଳି ସାର୍ବଜନୀନ ନିଷ୍ପତ୍ତି ନେବାରୁ କୋର୍ଟକୁ କ୍ଷାନ୍ତ ହେବାକୁ କେନ୍ଦ୍ର ସରକାର କହିଛନ୍ତି। ତା ସହିତ କୋର୍ଟରେ ନୁହେଁ ବରଂ ସଂସଦରେ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଉ ବୋଲି କହିଛନ୍ତି କେନ୍ଦ୍ର ସରକାର।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯୁକ୍ତି ଥିଲା ଯେ ମ୍ୟାରେଜ ଆକ୍ଟ ଯେଉଁ statutory acts, that is Marriage Act, whether Hindu or Muslim or special Marriage Act also, ସେଥିରେ men and women, female and male ର ରେଫରେନ୍ସେସ୍ ଥିଲା। ସେ ସବୁ ଇସ୍ୟୁକୁ ନୋଟ୍ ଡାଉନ୍ କରି ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଏକ ଫାଇଭ୍ ଜଜ୍ ବେଞ୍ଚ କନଷ୍ଟିଟ୍ୟୁଟ୍ କରିଛନ୍ତି, ଯେଉଁଟାକି କନଷ୍ଟିଟ୍ୟୁସନାଲ ବେଞ୍ଚ, ଏବଂ ସେଟା 18 ଏପ୍ରିଲରେ ଗୋଟେ ଟୋଟାଲ ହିୟରିଂ ସବୁ ଇସ୍ୟୁ ଉପରେ କରାଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।
2014ରେ ନାଲସା ଜଜମେଣ୍ଟ ଯେତେବେଳେ ଆସିଛି, ଆମର ଟ୍ରାନ୍ସଜେଣ୍ଡରକୁ ଥାର୍ଡ ଜେଣ୍ଡରକୁ ମାନ୍ୟତା ଦେଇ ହେଇଛି, ତା ପୁଣି ବହୁତ ହି ଗୋଟେ ଡିସ୍କ୍ରିମିନେସନ ସେକ୍ସନ ରହିଯାଇଛି ଆମ ସେମ୍ ସେକ୍ସ ଉପରେ ମ୍ୟାରେଜକୁ ନେଇକି। ଏବେ ପୁଣି 18th of April, ମାନେ କାଲି ଆମର ଗୋଟେ ଜଜମେଣ୍ଟ ଆସୁଛନ୍ତି ସୁପ୍ରିମକୋର୍ଟ। ଆମର ଫିଙ୍ଗର କ୍ରସ୍। ଆମେ ସମସ୍ତେ ଜାଣୁଛୁ ସୁପ୍ରିମକୋର୍ଟ କେବେ ବି ଫ୍ରିଡମ୍, ଇକ୍ୱାଲିଟି, ଜଷ୍ଟିସ୍ ଉପରେ ସବୁବେଳେ ଏ ଆମକୁ ସହଯୋଗ କରୁଛନ୍ତି ଆଉ କରିବେ। ଆଉ ପୁଣି ଆମେ ଚେଷ୍ଟା କରୁଛନ୍ତି ଏଇ ଜଜମେଣ୍ଟ ଆମେ ଫେଭର ଆସିବ।
ମାଫିଆ ବ୍ରଦର୍ସ ଅତିକ ଅହମଦ ଏବଂ ଅଶରଫଙ୍କ ହତ୍ୟାରେ ବ୍ୟବହାର ହୋଇଥିଲା ତୁର୍କୀର ଜିଗାନା ପିସ୍ତଲ। ଏହା ଏକ ସେମି ଅଟୋମେଟିକ୍ ପିସ୍ତଲ। ଏଥିରୁ ଥରକେ 9 mm ର 15 ରାଉଣ୍ଡ ଫାୟାରିଂ କରିହେବ। ତୁର୍କୀର ଟିପାସ୍ ଗୋଳାବାରୁଦ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ପିସ୍ତଲକୁ ଭାରତରେ ବ୍ୟାନ୍ କରାଯାଇଛି। ତେବେ ଏହାକୁ ଏବେ ମଧ୍ୟ ଅନେକ ଗ୍ୟାଙ୍ଗଷ୍ଟର ବ୍ୟବହାର କରୁଛନ୍ତି। ଏକ୍ସପର୍ଟଙ୍କ ମତରେ ଏହା ଅନ୍ୟ ପିସ୍ତଲଠାରୁ ହାଲୁକା ଏବଂ ଏଥିରେ ଲାଗି ରହିଥିବା ପଲିମର ଗ୍ରିପ୍ ପିସ୍ତଲକୁ ଧରିବା ଏବଂ ଚଳାଇବାରେ ସହଜ କରିଥାଏ। ଏହା ଓଭର ହିଟ୍ କରେନି ଏବଂ 350 ମିଟର ଦୂରରୁ ମଧ୍ୟ ବେଧଡ଼କ ଚଳାଯାଇପାରେ। ଜିଗାନା ପିସ୍ତଲର ମୂଲ୍ୟ 6ରୁ 7 ଲକ୍ଷ ଟଙ୍କା ହେବ।
ହତ୍ୟାକାଣ୍ଡ ପଛରେ ପଶ୍ଚିମ ଉତ୍ତରପ୍ରଦେଶର ସୁନ୍ଦରଭଟ୍ଟି ଗ୍ୟାଙ୍ଗର ହାତ ଥିବାର ସନ୍ଦେହ କରାଯାଉଛି। ଏପରିକି ହତ୍ୟାକାଣ୍ଡରେ ବ୍ୟବହୃତ ଜିଗାନା ପିସ୍ତଲକୁ ସୁନ୍ଦରଭଟ୍ଟି ଗ୍ୟାଙ୍ଗ ଯୋଗାଇଥିବାର ଆଶଙ୍କା ମଧ୍ୟ କରାଯାଉଛି। ସେପଟେ ଅତିକ ଅହମଦ ଏବଂ ଅଶରଫଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ଅତିକ ଶରୀରରେ 9ଟି ଗୁଳି ଏବଂ ଅଶରଫର ଶରୀରରୁ ମିଳିଛି 5ଟି ଗୁଳି ଚିହ୍ନ। ଉଭୟଙ୍କ ଶରୀରରୁ ସମୁଦାୟ 14ଟି ଗୁଳି ଚିହ୍ନ ମିଳିଥିବା ଡାକ୍ତର ସୂଚନା ଦେଇଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ହିଂସାକାଣ୍ଡ ପ୍ରି ପ୍ଲାନ୍ଡ ଥିଲା। ଏସ୍ପିଙ୍କ ଏଭଳି ମନ୍ତବ୍ୟ ପରେ ଏବେ ଚର୍ଚ୍ଚା ଜୋର ଧରିଛି। ତାହେଲେ ପୋଲିସର ବିଫଳତା ପାଇଁ ସମ୍ବଲପୁରରେ ଘଟିଗଲା କି ଏତେ ବଡ଼ ହିଂସାକାଣ୍ଡ? ଏଇଭଳି ପ୍ରଶ୍ନ ଭିତରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜେଡିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସମ୍ବଲପୁରରେ ଯାହା ଘଟିଲା ଶାସକ ଦଳ ତାକୁ ଚପାଇ ଦେବାକୁ ବସିଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ଅପରପକ୍ଷରେ ସମ୍ବଲପୁରରେ ଲାଗି ରହିଥିବା କର୍ଫ୍ୟୁର ସ୍ଥିତିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଜନତା।
ପେଟ୍ରୋଲ ବୋମା ମିଳିବାଟା ତାର ପ୍ରି ପ୍ଲାନିଂ ଆଗରୁ ପ୍ଲାନିଂ କରିଥିଲେ। ପେଟ୍ରୋଲ ବୋମା କଣ କରୁଥିଲେ ସାର୍?
ସେ ଅଫକୋର୍ସ ଆପଣମାନେ ବି ଠିକ୍ କହୁଛନ୍ତି, ଯେଉଁମାନେ ଷ୍ଟକ୍ କରିକିରି ରଖିଛନ୍ତି ସେଟା ଇଣ୍ଡିକେଟ୍ କରୁଛି କି ପ୍ରି ପ୍ଲାନ୍ ଅଛି, ତ ସେ ଅନୁସାରେ ଆକ୍ସନ୍ ହେବ।
ସମ୍ବଲପୁର ହିଂସାକାଣ୍ଡ ଥିଲା ପ୍ରି ପ୍ଲାନ୍ଡ। ଖୋଦ୍ ସମ୍ବଲପୁର ଏସ୍ପିଙ୍କ ଏଭଳି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା। ଯଦି ହିଂସାକାଣ୍ଡର ପୂର୍ବ ଯୋଜନା ଥିଲା, ତେବେ ପୋଲିସର ପ୍ରସ୍ତୁତି କାହିଁକି ସେଭଳି ନଥିଲା? ହିଂସାକାରୀଙ୍କୁ ଦମନ କରିବା ପାଇଁ କି ପଦକ୍ଷେପ ନେଇଥିଲା ସମ୍ବଲପୁର ପୋଲିସ? ଗୋଇନ୍ଦା ବିଭାଗ ପାଖରେ ଖବର ଥିଲା ତ? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଆଲର୍ଟ କରିବା ପରେ ବି ସମ୍ବଲପୁର ପୋଲିସ ସେ ଦିଗରେ ସଜାଗ ନଥିଲା କାହିଁକି? କାରଣ ବିଗତ ବର୍ଷମାନଙ୍କରେ ହନୁମାନ ଜୟନ୍ତୀ ବେଳେ ଉତ୍ତେଜନାମୂଳକ ସ୍ଥିତି ଉପୁଜେ ଏବଂ ନିର୍ଦ୍ଦିଷ୍ଟ ସମ୍ବେଦନଶୀଳ ଅଞ୍ଚଳରେ ହିଁ ହିଂସାର ଆଶଙ୍କା ଥାଏ। ଏକଥା ନିଜେ ପୋଲିସ ବି ଜାଣିଛି। ଅଥଚ ସୁରକ୍ଷାକୁ କାହିଁକି କଡ଼ାକଡ଼ି କରାଯାଇ ନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟ ସରକାର ଏବଂ ପୋଲିସ ଉପରକୁ ଦୋଷ ଲଦିଥିବା ବେଳେ ଆଜି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେଡିକୁ ଟାର୍ଗେଟ କରିଛନ୍ତି। ସମ୍ବଲପୁରରେ ଯେଉଁ ହିଂସାକାଣ୍ଡ ହେଲା, ତାକୁ ଚପାଇ ଦେବାକୁ ଶାସକ ଦଳ ବସିଛି। ସେ କହିଛନ୍ତି, କଟକ କେନ୍ଦ୍ରାପଡ଼ାରେ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ହନୁମାନ ଜୟନ୍ତୀ ପାଳନ ହେଲା, ଅଥଚ ସମ୍ବଲପୁରରେ କାହିଁକି ଅବହେଳା ହୋଇଛି ତାର ସ୍ପଷ୍ଟତା ରହିବା ଦରକାର। ଓଡ଼ିଶା ଜନସାଧାରଣ ବି ଜାଣିବା ଦରକାର ବୋଲି କହିଛନ୍ତି ବୈଜୟନ୍ତ।
ଓଡ଼ିଶାରେ ଯେଉଁ ହିଂସାକାଣ୍ଡଟା ହେଲା, ସମ୍ବଲପୁରରେ ହତ୍ୟା ମଧ୍ୟ ହେଲା, ଏଇ ଘଟଣାକୁ ନେଇକି ଯେଉଁ ପ୍ରକାର ଏଠି ଓଡ଼ିଶାରେ ଶାସକ ଦଳ ତାକୁ ଚପେଇ ଦେବା ପାଇଁ ବସିଛି, ଅତି ଦୁଃଖର କଥା ଏଇଟା। ଏଇ ସମୟରେ ଆମେ ଦେଖିଛୁ କଟକରେ, କେନ୍ଦ୍ରାପଡ଼ାରେ କି ଭଳିଆ ଭାଇଚାରା ସହିତ ଆମର ହନୁମାନ ଜୟନ୍ତୀ ମନେଇ ଦିଆଯାଇଛି। ଆଉ ଯେଉଁଠି ଏ ପ୍ରକାର ଘଟଣା ହେଇଛି, ଯେଉଁଠି ଅବହେଳା ହେଇଛି, ତା ଉପରେ ନିଶ୍ଚିତ ଭାବରେ ପୁରା ସ୍ପଷ୍ଟତା ରହିବା ଦରକାର, ଟ୍ରାନ୍ସପେରେନ୍ସି ରହିବା ଦରକାର। ଆଉ ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ ଜାଣିବା ଦରକାର ଯେ କାହିଁକି ଏଭଳିଆ ଘଟଣା ସମ୍ବଲପୁରରେ ହେଲା।
ଅନ୍ୟ କାହାକୁ ଆକ୍ଷେପ କରିବା ଆଗରୁ ନିଜେ ସେମାନେ ଆତ୍ମସମୀକ୍ଷା କରନ୍ତୁ। ବିଭିନ୍ନ ରାଜ୍ୟରେ ତାଙ୍କର ସରକାର ମଧ୍ୟ ରହିଛି। ଆମେ ତାଙ୍କୁ ଆତ୍ମସମୀକ୍ଷା କରିବା ପାଇଁ କହୁଛୁ ଯେ ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କରୁ। ଅଭିଯୋଗ କିଛି ନୁହେଁ ଆଜ୍ଞା, incident happens, government has taken, ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଇଛି।
ସମ୍ବଲପୁରରେ ଆଜି ବି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସମ୍ବଲପୁର ହିଂସାର ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ, ଯେତେ ଶୀଘ୍ର ସମ୍ଭବ ପ୍ରମାଣ ସଂଗ୍ରହ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ଅପରପକ୍ଷେ ସମ୍ବଲପୁର ହିଂସା ମାମଲାରେ ଗିରଫଦାରୀ ସଂଖ୍ୟା 85ରେ ପହଞ୍ଚିଛି। ସେପଟେ ସମ୍ବଲପୁରରେ ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି।
ଗିରଫ ସଂଖ୍ୟା କାଲି ପର୍ଯ୍ୟନ୍ତ 79 ଥିଲା, ଆଜି ଆହୁରି 6 ହେଲା, ମାନେ କାଲି ରାତି 85 ହେଲା।
ସମ୍ବଲପୁର ହିଂସାକାଣ୍ଡକୁ ବିତିଲା 5 ଦିନ, ତା ମଧ୍ୟରୁ 3 ଦିନ ପୂରିଲା ଲାଗୁ ହୋଇଥିବା କର୍ଫ୍ୟୁକୁ। ସକାଳେ ଏବଂ ଅପରାହ୍ନରେ କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଉଥିଲେ ବି ଗୃହବନ୍ଦୀ ଅବସ୍ଥାରେ ପଡ଼ି ରହିଛନ୍ତି ଲୋକେ। ଏଭଳି ପରିସ୍ଥିତିକୁ ନେଇ ଜନତା ଅସନ୍ତୋଷ ଝାଡ଼ିଲେଣି। କର୍ଫ୍ୟୁ ଭିତରେ ଦର ବୃଦ୍ଧିକୁ ନେଇ ଦହଗଞ୍ଜ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
65 साल उम्र है, कौन कमा के देगा? मेरा बेटा बैठा है, नहीं कमा के देने वाला कोई। हमको खुद ही कमा के खाना है, सब खुद को करना है। बोलिए आप, और कुछ है तो बोलिए, आप बोलूं।
ଯେନ୍ ସମୟରେ କର୍ଫ୍ୟୁ ରହିବାର କଥା ସେଟା ପାର ହେଲେ ତ ଆଉ କିଣା ହେବ ନାହିଁ। ଯେନ୍ ଜାଗାରେ ଯାହା ବିକ୍ରି ହେଉଛି ସେଠି ତ ଭିଡ଼ ରହିବେ। ସେ ଯେତିକି ଦାମ କହିବେ ଆମେ ଦେବାକୁ ରାଜି ଅଛୁ। ଆଉ
ସେଇଟା ଆମ ନଲେଜକୁ ଆସିଛି। ଏ ନଲେଜକୁ ଆସିଲା ପରେ ଆମେ ଡିଷ୍ଟ୍ରିକ୍ଟ ଯେଉଁ ସୋସିଆଲ CSO ଅଛନ୍ତି, CSO ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ତା ପାଇଁ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି ଏବଂ ସେମାନେ ବିଭିନ୍ନ ମାର୍କେଟରେ ମଧ୍ୟ ଯାଞ୍ଚ କରିବେ ଯେତେବେଳେ ହେଉଛି ଦୋକାନ ଗୁଡ଼ାକ ଖୋଲିବ ଏବଂ ଯଦି କୌଣସି ଲୋକ ଅଧିକ ରେଟ୍ରେ ବିକ୍ରି କରୁଥିବେ ଯାହା ମାର୍କେଟର ନିର୍ଦ୍ଧାରିତ ପ୍ରାଇସ୍ ଠାରୁ, ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନିଆଯିବ।
ସେପଟେ ସମ୍ବଲପୁର ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କର୍ମୀ। ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ନିଆଁ ଲାଗି ଜଳିଗଲା 12 ବଖରାରୁ ଅଧିକ ଘର। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଭାଗଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାୟ 12 ବଖରାରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ସନ୍ଧ୍ୟା ପ୍ରାୟ 7ଟା ବେଳେ ଏହି ଅଘଟଣ ଘଟିଥିବାର ସୂଚନା ମିଳିଛି। ପ୍ରଥମେ ଏକ ଚାଳ ଛପର ଘରେ ନିଆଁ ଲାଗିଥିଲା, ପରେ ଏ ଘରୁ ସେ ଘରକୁ ଚାହୁଁ ଚାହୁଁ ଏହା ବ୍ୟାପି ଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଥିବାରୁ ନିଆଁକୁ ଆୟତ୍ତ କରିପାରିଲେନି ଗାଁ ଲୋକେ। ପରେ ଭଣ୍ଡାରୀପୋଖରୀରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁକୁ ଆୟତ୍ତ କରିବା ଭିତରେ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଗାଁର ଅନାଦି ପହି, ବିନୋଦ ପହି ଏବଂ ନାରାୟଣ ଓଝା ଏବଂ ରମାକାନ୍ତ ଓଝାଙ୍କର ପ୍ରାୟ 12 ବଖରାରୁ ଅଧିକ ଘର ସହିତ ଆସବାବପତ୍ର ଏବଂ ଘରୋଇ ଉପକରଣ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ତେବେ କେମିତି ନିଆଁ ଲାଗିଲା ତା କିନ୍ତୁ ସ୍ପଷ୍ଟ ହୋଇନାହିଁ। ତାତିରେ ଲାଗୁନି ବ୍ରେକ୍। ଆଜି ପୁଣି ଫିଟିଲା ସାରା ଓଡ଼ିଶା ଏବଂ ପୁଣି ଥରେ 44.2 ଡିଗ୍ରୀ ସହିତ ଆଜି ବାରିପଦାର ପାରଦ ରେକର୍ଡ କରିଛି। ଆଜି ରାଜ୍ୟର 9ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ବୌଦ୍ଧ ଏବଂ ନୂଆପଡ଼ାରେ 43.5, ଝାରସୁଗୁଡ଼ା 43.4, ତାଳଚେର 43.2, ସମ୍ବଲପୁର 43.2, ଟିଟଲାଗଡ଼ ଏବଂ ଅନୁଗୁଳ 43.1, ବଲାଙ୍ଗୀର 43, ସୁନ୍ଦରଗଡ଼ 42.8, ଭବାନୀପାଟଣା 42.6, କଟକ 41.6 ଏବଂ ଭୁବନେଶ୍ୱରର ତାପମାତ୍ରା 39.9 ଡିଗ୍ରୀ ସେଲସିୟସ୍ ରହିଥିଲା। ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ଅସହାୟ 70 ବର୍ଷୀୟ ବୃଦ୍ଧାଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଆଜି ସନ୍ଧ୍ୟାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ କୁମାର ପାତ୍ର, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର ବାଣୁଆଗୁଡ଼ା ଗାଁରେ ପହଞ୍ଚି ବୃଦ୍ଧା ସୂର୍ଯ୍ୟ ହରିଜନଙ୍କୁ ଭେଟିଛନ୍ତି। ତାଙ୍କୁ ଏକ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଛି। ଏପରିକି ଆଗାମୀ ଦିନରେ ତାଙ୍କୁ ଘରେ ରହି ଭତ୍ତା ଟଙ୍କା ନିୟମିତ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି। ଭତ୍ତା ପାଇଁ 70 ବର୍ଷୀୟ ବୃଦ୍ଧା ସୂର୍ଯ୍ୟ ହରିଜନ ପ୍ଲାଷ୍ଟିକ୍ ଚେୟାର ଧରି ଚାଲି ଚାଲି ଯାଉଥିବାର ଭିଡିଓ ସାମ୍ନାକୁ ଆସିଥିଲା।
ଜଣେ ବିଧବା ବୃଦ୍ଧା ମହିଳା ଯିଏକି ଅଲରେଡ଼ି ପେନସନ୍ ପାଉଛି, କିନ୍ତୁ ତାର ଆଧାର ମିସମ୍ୟାଚ୍ ହେବା ହେତୁରୁ ସେ କେତେ ମାସ ପଇସା ପାଇନଥିଲା। ତେଣୁ କରିକି ତାର ଆମେ ତର୍ଜମା କଲୁ, ଯେହେତୁ ପାଇଲୁ କି ଆମେ ତାର ପଇସା ଆକାଉଣ୍ଟରେ ଅଛି, ତାକୁ କ୍ୟାସ୍ ମୋଡ଼ରେ ଆମେ ପେମେଣ୍ଟ ବି କରିଦେଲୁ। କିନ୍ତୁ ବର୍ତ୍ତମାନ ଆମେ ତାକୁ ରିକ୍ୱେଷ୍ଟ କରୁଛୁ କି ଗାଁ ଭଲେଣ୍ଟିୟର ହଉ କିମ୍ବା କୌଣସି ଗୋଟେ କୋଅପରେସନ୍ କଲେ ତାର ଯଦି ଆଧାର ଲିଙ୍କ ହେଇଯାଏ, ତାହେଲେ ଆମେ ତାକୁ କେବେ ମଧ୍ୟ ଆଉ ପଇସାରେ ସେ ପାଇବାଟାରେ କେବେ ବଞ୍ଚିତ ହେବ ନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।